ନମସ୍କାର। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ସତ୍ୟନଗର ସାମ୍ନାରେ, ଜଷ୍ଟ ଠିଆ ହେଇଛି ତା ସାମ୍ନାରେ। ବର୍ତ୍ତମାନ ଏଠି ତାର ବାହାରର ଦେଖୁଛନ୍ତି ନଜାରା ଅଲଗା ପ୍ରକାରର ଅଛି। ଆଉ ଏକ୍ସପେକ୍ଟ କରୁଛି କାଲି ଦିନର ନଜାରା ତ ଏଠି ଅଲଗା ପ୍ରକାର ହିଁ ଥିବ। ଖାଲି ଏଠି ନୁହଁ, ଭାରତବର୍ଷରେ ଯେତେ ସାରା ରାମ ମନ୍ଦିର ଅଛି, କାଲିଟା ଦିନ ବହୁତ ସ୍ପେଶାଲ। ସେଥିପାଇଁ ସବୁ ଯେତେ ସନାତନ ଧର୍ମୀ ଅଛନ୍ତି ସମସ୍ତଙ୍କ ପାଇଁ କାଲିଟା ଦିନର ମର୍ଯ୍ୟାଦା ବହୁତ କିଛି ଅଧିକା, କାରଣ ଯୋଉଠି ରାମ ଜନ୍ମ ହୋଇଥିଲେ ଅଯୋଧ୍ୟା, ସେ ଜାଗାରେ କାଲି ମନ୍ଦିରର ପ୍ରତିଷ୍ଠା ହେବାକୁ ଯାଉଛି। କାଲି ରାମଲାଲାଙ୍କର ସ୍ୱାଗତ କରାଯିବ ଅଯୋଧ୍ୟାରେ। ତ ତା ପାଇଁ ପୁରା ଦେଶ ଆଜି ଉତ୍ସବ ମୁଖରିତ। ପୁରା ଦେଶ ନୁହଁ, ପୁରା ପୃଥିବୀର ଯୋଉଠି ଯୋଉଠି ସନାତନ ଧର୍ମୀ ହିନ୍ଦୁବାସୀ ମାନେ ଅଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଭାରତ ବର୍ଷ ଭଳିଆ ଦେଶରେ ଖାଲି ହିନ୍ଦୁ ନୁହନ୍ତି, ଯେତେ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯେହେତୁ ଭାରତବର୍ଷ ଆମର ତିଆରି ହେଇଛି ଏ ସଂସ୍କୃତିରୁ, ସମସ୍ତେ ଏଥିପାଇଁ ଉତ୍ସବ ମୁଖରିତ ଫିଲ୍ କରୁଛନ୍ତି। ଆଉ ବହୁତ ସାରା ହିଷ୍ଟ୍ରି ରହିଆସିଛି ଆ ସାଙ୍ଗରେ। ଆମର ହଜାର ହଜାର ବର୍ଷର ରାମ କେବଳ ଆମର ଧର୍ମ ବିଶ୍ୱାସ ନଥିଲେ, ଆମର ଇତିହାସ ଥିଲା। ଅନ୍ୟାୟ ଉପରେ, ଅତ୍ୟାଚାର ଉପରେ କେମିତି ମାନବ ସମାଜ ପଛେ ଅବତାର ହଉ ଭଗବାନଙ୍କର, କେମିତି ତାଙ୍କୁ ପରାହତ କରିକିରି ନାରୀ ସମାଜ ଉପରେ ଯୋଉ ଅତ୍ୟାଚାର ହଉଥିଲା, ଜଣେ ସୀତାଙ୍କୁ ଅପହରଣ କରିନେଇଥିଲେ, ତାକୁ କେମିତି ଅତ୍ୟାଚାରଟାକୁ ଆଗକୁ ଯାଇକି ତାକୁ ରାବଣକୁ ପରାହତ କରିକି ଅନ୍ୟାୟ ଉପରେ ନ୍ୟାୟର ବିଜୟ କରିଥିଲେ, ତାର ପ୍ରତୀକ ଥିଲେ ରାମ। ତ ତାଙ୍କର ଜନ୍ମଭୂମି ପ୍ରତିଷ୍ଠା ବହୁତ ମାହାତ୍ମ୍ୟ ରଖେ ପୁରା ମାନବ ସମାଜ ପାଇଁ। ଆଉ ଯେତେବେଳେ 1600 ଶତାବ୍ଦୀରେ, ଯେତେବେଳେ ଆମର 1600 ଶତାବ୍ଦୀ କହିବା ଭୁଲ ହବ, ଯେତେବେଳେ 16 ଶତାବ୍ଦୀରେ ଯେତେବେଳେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବର ଆକ୍ରମଣ କରିକି ସେଠି ରାମକୋଟ ଯୋଉ ଥିଲା, ରାମଙ୍କର ଯୋଉଟା କୁହାଯାଉଥିଲା ଦୁର୍ଗ, ସେଇଟା ଯୋଉ ଥିଲା ତାକୁ ବିଧ୍ୱଂସ କରିକି, ଖାଲି ସେଇ ମନ୍ଦିର ନୁହଁ, ଆହୁରି ବହୁତ ସାରା ମୋଗଲ ସାମ୍ରାଜ୍ୟର ସମୟରେ ବହୁତ ସାରା ହିନ୍ଦୁ ଧର୍ମର ମନ୍ଦିରକୁ ନଷ୍ଟ କରାଯାଇଥିଲା। ସେ ସମୟରେ ତାକୁ ନଷ୍ଟ କରିକି ସେଠି ମୋଗଲ ସାମ୍ରାଜ୍ୟ ଯେତେବେଳେ ଆଗକୁ ବଢିଲା, ପରେ ସେଠି ମୋଗଲମାନଙ୍କ ଦ୍ୱାରା କିଛି କନଷ୍ଟ୍ରକ୍ସନ କରାଯାଇଥିଲା, ନୂତନ କିଛି ଗଢ଼ା ହେଇଥିଲା, ଯୋଉଟାକି 1949 ମସିହାରେ ସେଠି କିଛି ଭଗ୍ନାବଶେଷ ଭିତରେ ରାମ ଆଉ ସୀତାଙ୍କର ସେଠି ମୂର୍ତ୍ତି ସ୍ଥାପିତ କରିଥିଲେ ହିନ୍ଦୁବାସୀ ମାନେ। ପରେ ଯୋଉଟାକି ଜଣା ପଡିଥିଲା ଯେ ସେଟା ନନ୍ ଇସଲାମିକ କନଷ୍ଟ୍ରକ୍ସନ ଥିଲା। ଆଉ ବାକି ୟା ଉପରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଚାଲିକି 2000 ଯେତେବେଳେ କେସ୍ ଚାଲିଥିଲା, 2019 ମସିହାରେ ସୁପ୍ରିମକୋର୍ଟ ଡିକ୍ଲେୟାର କରିଥିଲେ ଯେ ନା, ଏ ଜାଗା ଦିଆଯିବ ହିନ୍ଦୁମାନଙ୍କର, ଯେହେତୁ ଜାଗା ବିଲଙ୍ଗ କରୁଛି ଆମର ରାମଙ୍କର ଜନ୍ମଭୂମିକୁ, ସେହେତୁ ହିନ୍ଦୁମାନଙ୍କର ବିଶ୍ୱାସକୁ ଆଖିରେ ରଖି ଏ ଜାଗା ତାଙ୍କୁ ଦିଆଯାଇଥିଲା। ଆଉ ତା ପରଠୁ 2024 ଜାନୁଆରୀ 22 ତାରିଖରେ ଏ ଜାଗାରେ ମନ୍ଦିରର ଶୁଭ ଉଦ୍ଘାଟନ ହବ ବୋଲି ମନ୍ଦିର ଟ୍ରଷ୍ଟ କମିଟି ହେଇଥିଲା। ତ କାଲି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତ କାଲିର ଦିନ ବହୁତ ସ୍ପେଶାଲ। ତ ସବୁ ଆମେ ଖୁବ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଦିନକୁ। ଆଉ କାଲି ରକ୍ତ କିଛି ଅଲଗା ସ୍ପିଡରେ ହଉଛି, ସେଥିପାଇଁ ସବୁ ଦେଶ ସାରା ଯୁବପିଢ଼ିଙ୍କ ପାଖରେ ଟିକେ ବେଶୀ ଅଧିକା ଉତ୍ସବ ଦେଖାଯାଉଛି। ତ ଏଥିରେ ଉତ୍ସାହ ସାଙ୍ଗରେ ମୁଁ ରିକ୍ୱେଷ୍ଟ କରିବି ଯେ କାଲି କୌଣସି ପ୍ରକାରର ଦ୍ୱନ୍ଦ୍ୱ ଭିତରକୁ ନ ଯାଇ ଆମେ କେବଳ ସ୍ୱାଗତ କରିବା ରାମଲାଲାଙ୍କର, ଦେଶ ସାରା ଶାନ୍ତି ବଜାୟ ରଖୁ, ଯୋଉଟା ଆମର ସନାତନ ଧର୍ମର ରହିଆସିଛି ମୂଳ ମନ୍ତ୍ର ବସୁଧୈବ କୁଟୁମ୍ବକମ୍। ସେଇ ହିସାବରେ କାଲି ପାଇଁ ଇଭେଣ୍ଟ ପାଇଁ କାଲି ରାମ ମନ୍ଦିର ସାମ୍ନାରେ ଯଦି କିଏ ଆସିକି ଜଏନ୍ କରିପାରିବେ ଭୋଗୁଆରେ, ତ ସେଥିପାଇଁ welcome ରହିଲା। ଚାଲନ୍ତୁ ବନ୍ଧୁମାନେ, ଦେଖିବା ଆଜି ଭୁବନେଶ୍ୱର ରାମ ମନ୍ଦିରର ଗୋଟେ ମାନେ ସୁନ୍ଦର କନଷ୍ଟ୍ରକ୍ସନ କାରୁକାର୍ଯ୍ୟ ସହିତ ଆଜି ସୁସଜ୍ଜିତ ହେଇଛି। କାଲି ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ତାର ଗୋଟେ ଝଲକ ନେବା ଆଉ ଦେଖି ଆସିବେ ପୁରା ଚାରିପଟରେ। ଆଉ ଏବେ ଯୋଉ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ଯୋଉ ପ୍ରକଳ୍ପ ହେଇଛି, ତାର ଗୋଟେ ଛୋଟ ଏଠି ସୂକ୍ଷ୍ମ ପ୍ରକଳ୍ପ ଏଠି ରଖାଯାଇଛି, ତାକୁ ବି ଦେଖିପାରିବେ। ଦେଖାଯାଉ।
ଚ୍ୟାନେଲକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରିକ୍ୱେଷ୍ଟ କରିବି ଫାଇନାଲରେ କିଛି ଭଲ ଭଲ କଣ୍ଟେଣ୍ଟ ପାଇଁ ଆପଣ ଆମ ଭିଡ଼ିଓରେ କମେଣ୍ଟ ଜରିଆରେ ଜଣାଇବେ। ଆଉ ଯଦି ଆଉ କିଛି ଏକ୍ସଟ୍ରା କିଛି କରିବା ପାଇଁ, କିଛି ଭଲ ଭଲ ଯଦି ଆଣିବା ପାଇଁ ଚାହିଁବେ, ସେ ବିଷୟ ବି ଆମକୁ ଜଣାଇବେ। ଆଉ ସେତିକି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣଙ୍କୁ ବେଲ୍ ଆଇକନ୍ ଜରିଆରେ ଯଦି ଆପଣ କମେଣ୍ଟ ପ୍ରେସ୍ କରିଥିବେ, ପରେ ଆପଣଙ୍କୁ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଆସିବ। ଆଉ ଆପଣ କମେଣ୍ଟ ଜରିଆରେ ଆମକୁ କହିଲେ ଆମେ ଇମ୍ପ୍ରୁଭ୍ କରି ଚାଲିବୁ ଡେ ବାଇ ଡେ। ତ ଆପଣଙ୍କର ସ୍ନେହ ସପୋର୍ଟର ଅପେକ୍ଷାରେ ରହିଲୁ। Till then, thank you, good bye, good night.